ରାସ୍ତା ପାଲଟିଛି ମରଣ ଯନ୍ତା। ଅଧପନ୍ତରିଆ ପୋଲ ନିର୍ମାଣ କରି ଠିକାଦାର ଛୁ, ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ନା ଏଥିପ୍ରତି ଦୃଷ୍ଟି ଅଛି ସ୍ଥାନୀୟ ପ୍ରଶାସନ ନା ଜନପ୍ରତିନିଧିମାନଙ୍କର। ଏହି ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଳା ଗ୍ରାମର। ସରକାରଙ୍କର ମାଳ ମାଳ ଯୋଜନା ଭିତରେ ହଜିଯାଇଛି ଏହି ଅଦୂଷିତ ଆଦିବାସୀ ଗାଁ। ବର୍ଷା ହେଲେ ଏ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବାରୁ ଗମନାଗମନ ପାଇଁ ଅସୁବିଧା ହୁଏ। ରାଜ୍ୟ ସରକାରଙ୍କର 5T ଓ ମୋ ସରକାରଙ୍କୁ ଶକ୍ତ ଚାପୁଡ଼ା ମାରୁଛି ଏହି କରୁଣ ଦୃଶ୍ୟ। ଇଏ ହେଉଛି ରାଜ୍ୟ ସରକାରଙ୍କର ବାସ୍ତବିକ ବିକାଶର ନଗ୍ନ ଚିତ୍ର। ବିକାଶର କଥା କହୁଥିବା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଏହି ଆଦିବାସୀ ଲୋକଙ୍କୁ ଠକିଲେ, ଭଣ୍ଡାଇଲେ ଏବଂ ନିରୀହ ହୃଦୟର ଏହି ଲୋକମାନଙ୍କୁ ଧୋକା ବି ଦେଲେ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପୋଲ ନିର୍ମାଣ କାର୍ଯ୍ୟକୁ 5 ବର୍ଷ ବିତି ଯାଇଥିଲେ ବି ଏହା ସମ୍ପୂର୍ଣ୍ଣ ନ ହେବାରୁ ଗ୍ରାମବାସୀମାନେ ନିଜସ୍ୱ ଖର୍ଚ୍ଚରେ ଗମନାଗମନ ପାଇଁ କାଠ ପୋଲ ନିର୍ମାଣ କରିଛନ୍ତି। ବର୍ଷା ଦିନ ଏହି କାଠ ପୋଲ ହିଁ ଏମାନଙ୍କର ସାହା ଭରସା। ତେବେ ଏଠି ପ୍ରଶ୍ନ ଉଠେ, କାହା ସ୍ୱାର୍ଥରେ ଏଠି ସରକାରଙ୍କର ମାଳ ମାଳ ଯୋଜନା? କେବେ ଦୂର ହେବ ରାଳା ଗ୍ରାମବାସୀଙ୍କର ଦୁଃଖ?
ଏଠି ଗାଁକୁ ଯିବା ପାଇଁକି ବହୁତ ଅସୁବିଧା ହେବା ସମ୍ମୁଖରେ, ସେଥିସକାଶେ ଆମେ ସବୁ ଗ୍ରାମବାସୀ ମିଶିକରି ସମସ୍ତେ ଏଠି ଏ ଭାଡ଼ିଆ ତିଆରି କରୁଛୁ। 5 ବର୍ଷ ହେଲା ଏଠି ରାସ୍ତା ହେଇଥିଲା ଯେ ସେ ରାସ୍ତା ବି ଭଲ ଭାବରେ କାମ ହେଇପାରୁନାହିଁ। ସେଥିସକାଶେ ଆମେ ଯିବା ଆସିବା କରିବୁ କେମିତି? ରୋଗୀ ବି ଯିବା ପାଇଁକି, ପିଲାମାନେ ପାଠ ପଢ଼ିବାକୁ ଯିବା ପାଇଁକି ସବୁଥିରେ ଅସୁବିଧା ହେବା ଯାଇକି ସେଇ ସକାଶେ ଆମେ
ଆପଣଙ୍କର ଏଇ ରାସ୍ତାଟା ଗୋଟିଏ ମାଧ୍ୟମ, ଆଉ କୋଉ ପଟେ ରାସ୍ତା ନାହିଁ ଆପଣଙ୍କ ଆପଣଙ୍କ ଗାଁରେ କେତେ ଘର ଆପଣଙ୍କର?
ଆଉ ରାସ୍ତା ନାହିଁ ଆଜ୍ଞା। ଆମେ ଆସିକି 500 600 ଘର ବସ୍ତି ଅଛୁ।
ଏ ସମ୍ପର୍କରେ ଆପଣ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ?
ଆଜ୍ଞା, ଯାହାକୁ କହିଲେ ସେମାନେ କେହି ହେଲେ ଶୁଣୁନାହାନ୍ତି କି ଆମ କଥା କେହି ଇଏ କରୁନାହାନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ଆମର ରାସ୍ତା ଖଣ୍ଡିକ ହେଲେ ଆମେ ଉପକୃତ ହୁଅନ୍ତୁ।
ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।